ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦିଲ୍ଲୀରେ ସୁଲତାନୀ ଶାସନର ପାର୍ଟ 2 ପଢ଼ିବା। ପାର୍ଟ 1ରେ ଆମେ 50ଟିରୁ ଅଧିକା କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆମେ 25ରୁ ଅଧିକ କୋଶ୍ଚିନ୍ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସୁଲତାନଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ଠିକ୍, ଏକଥା କେଉଁ ସୁଲତାନ କହିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲଜି ଏକଥା କହିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ଖିଲଜି ବଂଶର ଶେଷ ସୁଲତାନ କିଏ? ଉତ୍ତର, କୁତବୁଦ୍ଦିନ ମୁବାରକ ଶାହା। ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି, ଏହା କାହାର ଉକ୍ତି? ଉତ୍ତର, ଆଲାଉଦ୍ଦିନ ଖିଲଜି। ପ୍ରଶ୍ନ ନମ୍ବର 4, ଜୁନା ଖାଁ କେଉଁ ସୁଲତାନଙ୍କ ଅନ୍ୟ ଏକ ନାମ? ଜୁନା ଖାଁ ମହମ୍ମଦ ବିନ୍ ତୁଗଲକଙ୍କର ଅନ୍ୟ ଏକ ନାମ। ସେ ହେଉଛନ୍ତି ତୁଗଲକ ବଂଶର ସୁଲତାନ, ଯିଏକି ଆଡ଼ବାୟା ନାମରେ ଜଣାଶୁଣା। କେଉଁ ସୁଲତାନଙ୍କୁ ଆଡ଼ବାୟା ରାଜା ବୋଲି କୁହାଯାଇଥାଏ? ଉତ୍ତର, ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ 1320 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରଶ୍ନ ନମ୍ବର 7, ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ଉତ୍ତର, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଭାରତକୁ ଆସିଥିଲେ। ସେ ହେଉଛନ୍ତି ଆରବର ପର୍ଯ୍ୟଟକ ଏବଂ ଉତ୍ତର ଆଫ୍ରିକାରୁ ଭାରତକୁ ଆସିଥିଲେ। ମହମ୍ମଦ ବିନ୍ ତୁଗଲକଙ୍କ ରାଜଧାନୀକୁ ଦିଲ୍ଲୀରୁ କେଉଁ ସ୍ଥାନକୁ ପରିବର୍ତ୍ତନ କରିଥିଲେ? ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ପରିବର୍ତ୍ତନ କରିଥିଲେ। 1329 ଖ୍ରୀଷ୍ଟାବ୍ଦରେ ସେ ରାଜଧାନୀ ପରିବର୍ତ୍ତନ କରିଥିଲେ। ତା ପୂର୍ବରୁ 1326ରେ ସେ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। ତାପରେ ତାମ୍ର ମୁଦ୍ରା ସେ ପ୍ରଚଳନ କରିଥିଲେ, ତାହା ମଧ୍ୟ ବିଫଳ ହୋଇଥିଲା। ମହମ୍ମଦ ବିନ୍ ତୁଗଲକଙ୍କ ପ୍ରଚଳନ କରିଥିବା ସ୍ୱର୍ଣ୍ଣ ମୁଦ୍ରାର ନାମ କ'ଣ? ଉତ୍ତର ହେବ ଦିନାର। ସେ ପ୍ରଚଳନ କରିଥିବା ରୌପ୍ୟ ମୁଦ୍ରାର ନାମ କ'ଣ? ଉତ୍ତର, ଅଦାଲି। ସୁଲତାନୀ ଶାସନରେ କୃଷି ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କୃଷି ମନ୍ତ୍ରୀକୁ ଦିବାନ ଇ ଅମୀର କୋହି କୁହାଯାଉଥିଲା। ସୁଲତାନୀ ଶାସନରେ ଗ୍ରାମର ମୁଖିଆଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ମକଦମ। ଫିରୋଜ ଶାହା କୋଟଲା କିଏ ନିର୍ମାଣ କରିଥିଲେ? ଫିରୋଜ ଶାହା କୋଟଲା ଫିରୋଜ ଶାହା ନିର୍ମାଣ କରିଥିଲେ। ଫିରୋଜ ଶାହା ଫିରୋଜପୁର, ଜୌନପୁର, ହିସାରା ଇତ୍ୟାଦି ସହର ମଧ୍ୟ ବସାଇଥିଲେ। ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? ଉତ୍ତର, ଆଲାଉଦ୍ଦିନ ଖିଲଜି। ଯେପରି ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ପରିବର୍ତ୍ତନ କରାଇଥିଲେ, ସେହିପରି ସିକନ୍ଦର ଲୋଦି ତାଙ୍କ ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ଉଠାଇ ନେଇଥିଲେ। କିଏ ତୁଗଲକାବାଦ ସହର ବସାଇଥିଲେ? ଉତ୍ତର, ଗିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକଙ୍କ ପିତା। ଆଲାଇ ଦରୱାଜା କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା? ଉତ୍ତର ଖିଲଜି ରାଜବଂଶ ରାଜତ୍ୱ ସମୟରେ। ମାଳବର ମାଣ୍ଡୁଠାରେ ଥିବା ତାଜମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର ଗିୟାସୁଦ୍ଦିନ ଖିଲଜିଙ୍କ ଦ୍ୱାରା। କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବାର ସ୍ୱପ୍ନ ଦେଖିଥିଲେ? ଉତ୍ତର ଆଲାଉଦ୍ଦିନ ଖିଲଜି। ସେ 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1316 ଖ୍ରୀଷ୍ଟାବ୍ଦରେ, 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଦୀର୍ଘ 20 ବର୍ଷ ଶାସନ ସେ କରିଥିଲେ। ସୁଲତାନୀ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? କେନ୍ଦ୍ର ଶାସନର ମୁଖ୍ୟ ଥିଲେ ସୁଲତାନ। ସୁଲତାନମାନେ ରାଜ୍ୟ ଶାସନର ସୁପରିଚାଳନା ପାଇଁ ଅନେକ ନୀତି ପ୍ରଣୟନ କରିଥିଲେ। ତିନିଟି ସ୍ତରରେ ତାଙ୍କର ସେ କାର୍ଯ୍ୟକାରୀ ହେଉଥିଲା: କେନ୍ଦ୍ର ସ୍ତରରେ, ପ୍ରାଦେଶିକ ସ୍ତରରେ ଆଉ ସ୍ଥାନୀୟ ସ୍ତରରେ। ଯେଉଁଟାକି କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନ ନାମରେ ନାମିତ। କେନ୍ଦ୍ର ଶାସନ ହେଉଛି ସୁଲତାନ ସେଥିରେ ମୁଖ୍ୟ, ଏବଂ ରାଜ୍ୟ ଶାସନରେ ବା ପ୍ରାଦେଶିକ ଶାସନରେ ମୁକ୍ତି, ୱାଲି, ନାଏବ ସୁଲତାନ ଇତ୍ୟାଦିଙ୍କୁ ନିଯୁକ୍ତ କରାଯାଉଥିଲା। ତାପରେ ସ୍ଥାନୀୟ ସ୍ତରରେ ସେମିତି ଅମିଲ, ମକଦ୍ଦମା, ପଟୱାର ଓ ମୁସରିଫ ଆଦି କର୍ମଚାରୀ କାର୍ଯ୍ୟ ତୁଲାଉଥିଲେ। ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ଗ୍ରାମର ମୁଖିଆଙ୍କୁ ମକଦ୍ଦମ କୁହାଯାଉଥିଲା। ଆଉ ସୁଲତାନୀ ଶାସନରେ ପ୍ରତ୍ୟେକ ପ୍ରଗଣା 100 କିମ୍ବା 84ଟି ଗ୍ରାମକୁ ନେଇ ଗଠିତ ହେଉଥିଲା। ତାପରେ କେନ୍ଦ୍ର ସ୍ତରରେ 5 ପ୍ରକାରର କର ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା, ଯଥା ଜିଜିଆ କର, ଜାକତ କର, ଉସର କର। ଜିଜିଆ ଅଣ ମୁସଲମାନଙ୍କ ଠାରୁ, ଜାକତ ଧାର୍ମିକ କର ମୁସଲମାନଙ୍କ ଠାରୁ, ଉସର ମୁସଲମାନଙ୍କ ଜଳସେଚିତ ଜମି ଉପରେ ବସାଯାଉଥିଲା ଏ କରଟା। ସୁଲତାନୀ ଶାସନରେ ଉତ୍ପନ୍ନ ଶସ୍ୟର କେତେ ଭାଗ କର ରୂପେ ଆଦାୟ ହେଉଥିଲା? ଉତ୍ତର 1/3। ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟ ହେଉଥିଲା? ଆମେ ଟିକେ ପୂର୍ବରୁ କହିଲି ମୁଁ, ତିନୋଟି ସ୍ତରରେ: କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ସ୍ଥାନୀୟ ଶାସନ। କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? ଉତ୍ତର ଇଲତୁତମିଶ। ମଉଦ କି ମସଜିଦ କେଉଁ ରାଜବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ଉତ୍ତର ସୟଦ ଓ ଲୋଦି ବଂଶ। ଦୌଲତାବାଦର ଆଧୁନିକ ନାମ କ'ଣ? ଆଉରଙ୍ଗାବାଦ। ମହମ୍ମଦ ବିନ୍ ତୋଗଲକଙ୍କୁ ଆଡ଼ବାୟା ରାଜା କହିବାର କାରଣ କ'ଣ? ତାଙ୍କୁ ଆଡ଼ବାୟା ରାଜା ବୋଲି କାହିଁକି କହନ୍ତି? ଉତ୍ତର ତାଙ୍କର ଦୂରଦୃଷ୍ଟି, ଧୈର୍ଯ୍ୟର ଅଭାବ ଥିବାରୁ।